ବାପା, ବାବୁ ମଉସା, ବାବୁ ମଉସା, ଆରେ ତମ ପୁଅର ଚାକିରି ହେଇଗଲା।
ଆରେ କଣ ହେଲା? ଏତେ ଜୋର କଣ ପାଇଁ ପାଟି କରୁଛୁ?
ବାବୁ ମଉସା, ଆମ ବିଭୁ ଭାଇର ଆର୍ମିରେ ଚାକିରି ହେଇଯାଇଛି।
ଏତେ ଦିନ ପରେ ଠାକୁର ମୋ କଥା ଶୁଣିଛନ୍ତି।
ବାପା, ସେ ହିଡ଼ ଉପରେ ଟିକେ ଚାଇଲ।
ଆରେ କଣ ପାଇଁ?
ତମେ ଚାଲୁନ।
ଆରେ ତୁ ମତେ କଣ ପାଇଁ ସାଲୁଟ ମାରୁଛୁ? ତୁ ବା ଏବେ ଦେଶର ଯବାନ, ମୁଁ ତତେ ସାଲୁଟ ମାରିବା କଥା।
ବାପା, ଏ ଦେଶ ପାଇଁ ଗୋଟେ ଯବାନର ଯେତିକି ଜରୁରୀ, ଏ ଦେଶ ପାଇଁ ତମ ଭଳିଆ ଗୋଟେ କିଷାନର ମଧ୍ୟ ସେତିକି ଜରୁରୀ। ଯଦି ଗୋଟେ ଯବାନ ସେ ବରଫକୁ ଖାତିର ନ କରି ସୀମାରେ ଠିଆ ହେଇ ଜଗୁଛି, ଏଠି ଗୋଟେ କିଷାନ ଏ ଖରା ବର୍ଷାକୁ ଖାତିର ନ କରି ଏ ବିଲରେ ରହି ଲୋକମାନଙ୍କ ପେଟକୁ ଖାଦ୍ୟ ଯୋଗାଉଛି। ସୀମାରେ ଥିବା ସେ ଯବାନଙ୍କ ହାତରେ ସେ ବନ୍ଧୁକ ଯେମିତି ଦେଶକୁ ସୁରକ୍ଷା କରେ, ଏଠି ଏ କିଷାନ ହାତରେ ଥିବା ଏ କୋଡ଼ି ସେମିତି ଏ ଦେଶକୁ ସୁରକ୍ଷା କରେ। ତାହେଲେ ତମେ କୁହ ବାପା, ଏଠି ମୁଁ ତମକୁ ସାଲ୍ୟୁଟ୍ ମାରିବିନି ତ କାହାକୁ ମାରିବି?
ଠିକ ଅଛି, ତୁ ସାଲୁଟ ମାରିବୁ, କିନ୍ତୁ ଏବେ ନୁହେଁ।